ମୁଁ ଚାଷ କରେ, ଚାଷ ହେଉଛି ମୋ ଜୀବିକା। ଯେହେତୁ ଚାଷ କରିବା ପାଇଁ ମୋର ଅର୍ଥ ଅଭାବ ହେଲା, ମୁଁ ସମସ୍ତ ଘରର ସୁନା ଅଳଙ୍କାର ସବୁ ନେଇ ଇଣ୍ଡିଆନ୍ ବ୍ୟାଙ୍କ ବିରିଡ଼ିରେ ବନ୍ଧକ ରଖି କୃଷି ଲୋନ୍ ଆଣିଥିଲି। ଦୈବୀ ଦୁର୍ବିପାକ ଯୋଗୁଁ ମୋର ଚାଷରେ ବହୁତ କ୍ଷତି ହେବାରୁ ମୁଁ ଲୋନ୍ଟି ଶୁଝିପାରିଲିନି। ପରବର୍ତ୍ତୀ ଷ୍ଟେଜ୍ରେ ମୋତେ ନିଲାମ ନୋଟିସ୍ ଆସିବାରୁ ମୁଁ ସେ ଲୋନ୍ ଶୁଝିବା ପାଇଁ ଯାଇଥିଲି ଏବଂ ଲୋନ୍ ମଧ୍ୟ ବ୍ୟାଙ୍କ କହିବା ଅନୁଯାୟୀ 11% 8ରେ ମୁଁ ମଧ୍ୟ ସୁଧ ହିସାବ କରି ସମସ୍ତ ପଇସା ବ୍ୟାଙ୍କରେ ସୁଝି ଦେଇଥିଲି। ସୁଝି ସାରିଲା ପରେ ବ୍ୟାଙ୍କ ମ୍ୟାନେଜର ଆକ୍ରୋଶ ରଖି ଦୀର୍ଘ ଦିନ ପରେ ମୋ ଆକାଉଣ୍ଟରୁ ବାରମ୍ବାର ପଇସା କାଟିଲା। ମୁଁ ପଚାରିବାରୁ ମୋ ଆକାଉଣ୍ଟକୁ ହୋଲ୍ଡ ମଧ୍ୟ କରିଦେଲେ ଆଉ ପଇସା ମଧ୍ୟ ଉଠାଇ ଦେଲେ ନାହିଁ। ମୁଁ ଚାଷ କରିବା ପାଇଁ ବହୁତ ହଇରାଣ ମଧ୍ୟ ହେଲି। ତାପରେ ମୁଁ ଯେତେବେଳେ ହଇରାଣ ହେଲି, ମୁଁ ଯାଇକି ଆଇନର ଆଶ୍ରୟ ବିରିଡ଼ି ଥାନାରେ ନେଲି। ତାଙ୍କ ନାଁରେ ଗୋଟେ କେସ୍ ମଧ୍ୟ ବିରିଡ଼ି ଥାନାରେ ରୁଜୁ ହେଲା 268/23। ପରବର୍ତ୍ତୀ ଷ୍ଟେଜ୍ରେ ସେ କେସ୍ ତଦନ୍ତକୁ ସେ ପୋଲିସ ବାଟବଣା କରିବାରୁ ବ୍ୟାଙ୍କ ମ୍ୟାନେଜର ପୁନର୍ବାର ମୋତେ ଧମକ ଦେଲେ, ମର୍ଡ଼ର କରିବା ପାଇଁ ଲୋକ ଗୁଣ୍ଡା ଲଗେଇଲେ। ସେ ଲୋକ ମୋତେ ଫୋନ୍ରେ ଧମକ ଦେଲେ ମର୍ଡ଼ର କରିବା ପାଇଁ। ମୁଁ ମଧ୍ୟ ଯାଇକି ବିରିଡ଼ି ଥାନାରେ ଦ୍ୱାରସ୍ଥ ହେଲି। ଆଇଆଇସି ମଧ୍ୟ ଏଫଆଇଆର୍ ରଖିଲେ ନାହିଁ। ବାଧ୍ୟବାଧକତା ସହିତ ବହୁ କଷ୍ଟରେ ଏଫଆଇଆର୍ ରଖି ଗୋଟେ କେସ୍ ମଧ୍ୟ 287/24 କେସ୍ ମଧ୍ୟ ରୁଜ୍ କରିଦେଲେ। ରୁଜ୍ କରିଦେଇକି ବସି ପଡ଼ିଲେ। ସେ ଲୋକକୁ ଡାକିକି ତାଙ୍କ ସାଙ୍ଗରେ ସଲାସୁତୁରା ହେଇ କୌଣସି କାର୍ଯ୍ୟ। ତେଣୁକରି ଆମେ ଯେତେବେଳେ ହାରାସମେଣ୍ଟ ହେଲୁ, ଜିଲ୍ଲାପାଳଙ୍କୁ ବାର ବାର ଜଣାଇଲୁ। ମୁଖ୍ୟ ପ୍ରଶାସନ ଯେତେ ଅଛନ୍ତି ଆମର ଚିଫ୍ ମିନିଷ୍ଟରଠୁ ଆରମ୍ଭ କରି ହୋମ୍ ଡିଜିଠୁ ଆରମ୍ଭ କରି ହୋମ୍ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମଧ୍ୟ ଜଣାଇଲୁ। ଜଣାଇଲା ପରେ ଯେତେବେଳେ ନ୍ୟାୟ ଆମକୁ ନ ମିଳିଲା, ଆମେ ସେଇଠୁ କଲେକ୍ଟର ଗ୍ରିଭାନ୍ସରେ ଯାଇ ଦେଖାକଲୁ। କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ପାଇଁ, କେସ୍ ରିଓପନ୍ ହେବ। ରିଓପନ୍ ହେବ ବୋଲି ଆଉ ରିଓପନ୍ ହେଲା ନାହିଁ। ଆମେ ଯେତେବେଳେ କେସ୍ରେ ନ୍ୟାୟ ନ ପାଇଲୁ, ବିରିଡ଼ିରେ 23/12/2024 ଯେଉଁ ଗ୍ରିଭାନ୍ସ ହେବ ତାକୁ ବନ୍ଦ କରିବୁ ବୋଲି କଲେକ୍ଟରଙ୍କୁ ମାସକ ଆଗରୁ ଲେଖିକି ଦେଇଥିଲୁ। ସେଇ ନିର୍ଦ୍ଧାରିତ ସମୟ ଭିତରେ ଆମେ ବନ୍ଦ କରି ଧାରଣାରେ ବସିଥିଲୁ। ପୋଲିସ ପ୍ରଶାସନକୁ ଜିଲ୍ଲା ପ୍ରଶାସନ ଗୁଣ୍ଡା ସଜେଇ ଆମର ଅଭିଯୋଗଟାକୁ ସତ୍ୟାସତ୍ୟକୁ ନଷ୍ଟ କରିଦେବା ପାଇଁ ଆମ ନାଁରେ ଦୁଇଟା ମିଥ୍ୟା ଅଭିଯୋଗ ଆଣି ଆମକୁ ଆରେଷ୍ଟ କରି ଜେଲ୍ ମଧ୍ୟ ପଠାଇଦେଲେ। ଯେହେତୁ ଅଦିନିଆ ବର୍ଷା, ଆମେ ଚାଷୀ ଲୋକ, ଅମଳ ଟାଇମ୍ ଆମର ଫସଲ ହେଇଯାଇଥିଲା। ଦୀର୍ଘ ଦିନ ଜେଲ୍ ରହିଲା ପରେ ଆମର ସମସ୍ତ ଚାଷ କରିଥିବା ଜିନିଷ ଉଜୁଡ଼ି ଯାଇଛି, ଯାହାଦ୍ୱାରା କି ଆମେ ଆଜ୍ଞା ଖାଇବାକୁ ମଧ୍ୟ ପାଉନୁ। ଜେଲ୍ରେ ରହିଲା ପରେ ଦୁଇଟା ଗାଈ ମଧ୍ୟ ବିକିକି ମୋତେ ଘର ଲୋକ ମୁକାଳିଛନ୍ତି। ତେଣୁକରି ପୋଲିସ ପ୍ରଶାସନ ଯେଉଁ ବ୍ୟବହାର ଆମକୁ ଦେଖେଇଲା, ଆଉ ସେ ବିରୁଦ୍ଧରେ କିଭଳି ଆକ୍ସନ୍ ହେବ ଆମେ ଲେଖିକି କଲେକ୍ଟରଙ୍କୁ ଆଗ ପ୍ରଥମେ ଯାଇକି ବାଲିକୁଦାରେ ଗ୍ରିଭାନ୍ସରେ ଦେଲୁ, ତାପରେ ରଘୁନାଥପୁର ଦେଲୁ, ତାପରେ କୁଜଙ୍ଗରେ ଦେଲୁ। କୁଜଙ୍ଗରେ ଦେଲା ପରେ ଯେତେବେଳେ ନ ଶୁଣିଲେ, ଆମେ ଅନଶନ କରିବା ପାଇଁ ଆଜି ଚରମ ନିଷ୍ପତ୍ତି ନେଇ ଜିଲ୍ଲା ପ୍ରଶାସନକୁ ଜଣାଇ ନିର୍ଦ୍ଧାରିତ ସମୟରେ ଆସି ଉପସ୍ଥିତ ଅଛୁ। ଆମେ ବର୍ତ୍ତମାନ ଅନଶନରେ ରହିବୁ, ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ ସେ ପର୍ଯ୍ୟନ୍ତ ଅନଶନରୁ ଉଠିବୁ ନାହିଁ। ଆମକୁ କହୁଛନ୍ତି ଯେ 144 ହେଇଛି, କିନ୍ତୁ ଆମେ ବିଶ୍ୱାସ କରୁନି ଯେ 140। ସବୁବେଳେ ଗ୍ରିଭାନ୍ସ କଲେକ୍ଟରଙ୍କ ପୁଟିକ, ଉପଜିଲ୍ଲାପାଳଙ୍କ ପୁଟିକରେ ହୁଏ। ତେଣୁକରି ଆମେ ସେଇ ହିସାବରେ ଆସିକି ବସିଛୁ। ତେଣୁକରି 144 ଯଦି ହେଇଛି, ଆମକୁ କୌଣସି ଡକୁମେଣ୍ଟ ଦେଖାଯାଉ ନାହିଁ। ଆଉ ଯଦି 144 ହେଇଛି, ତାହେଲେ 144ରେ କେତେ ମିଟର ଭିତରେ ଆମେ ବସିବୁ, ଆମକୁ ଜାଗା ଦେଖାଇଦେଲେ ଆମେ ସେଇଠି ଅନଶନ କରିବୁ।